Welcome to my new vlog. ମୁଁ ପପୁ। ସବୁଦିନ ପରି ମୁଁ ବି ଆଜି ବି ଡ୍ୟୁଟି ବାହାରି ଆସିଛି। ଦେଖନ୍ତୁ, ମୋ ପଛରେ ବାଇକ୍ ଠିଆ ହେଇଛି। ଏବେ ଆମେ ଅଧା ବାଟ ହେଇଛେ। ତ ଚାଲନ୍ତୁ, ଡେରି ନକରି ଆମେ ଯାଇକି ଡାଇରେକ୍ଟ ଗାଡ଼ି ପାଖରେ ଭେଟିବା। ତ ଭାଇ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ଗାଡ଼ି ପାଖର। ଏବେ ଗୋପାଳପୁର ଯିବା ପାଇଁ ପୁରା ରେଡ଼ି ହେଇଗଲି, ପାଣି ଫାଣି ମାରିକି ପୁରା ରେଡ଼ି। ଏବେ ଖାଲି ଗୋପାଳପୁର ବାହାରିମି। ତ ଚାଲନ୍ତୁ, ଡେରି ନକରି ଗୋପାଳପୁର ଯିବା। ଭାଇ, ମୁଁ ଏବେ ଆସିକି ପହଞ୍ଚି ଯାଇଛି, କମ୍ପାନୀ ଭିତରୁ ଆସିକି ପହଞ୍ଚି ଯାଇଛି। ଗୋପାଳପୁରରୁ ଆଣିକି ଲୋକ ଛାଡ଼ିକି ବାସ୍ ପୁରା ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ନେକ୍ସଟ ପ୍ଲାନ୍ ହେଉଛି ବାଲେଶ୍ୱର ଯିବା। ବାଲେଶ୍ୱର ଦେଖିବା, ବାଲେଶ୍ୱର କିଏ ଯାଉଛି ମୋ ସହ ଦେଖିବା। ଆଜି କେଉଁ ମାଲିକ ଯିବେ ମୋ ସାଙ୍ଗରେ ଟିକେ ଦେଖିବା। ତ ଚାଲନ୍ତୁ, ଟାଇମ୍ ଆସିଲେ ଜଣାପଡ଼ିବ, ସିଏ ଆସୁ। ଗୁଡ଼ା ଖାଉନି, ସେ ଗୁଟକା ଗୁଡ଼ା ଭଲ ନୁହଁ ହେଲା। ହଁ, ସେଗୁଡ଼ା ଖାଅନି ଭାଇ, ଭଲ ଜିନିଷ ନୁହଁ ସେଗୁଡ଼ା। ସେଗୁଡ଼ା ଖାଇବ ମାନେ ଇଏ ହେଇଯିବ, ବୁଝୁନ ଖାଲି। ଭାଇ, ଗୋଟେ ଛୁଆ ଦେଖ, ଖାଲି ଗୁଟକା ଖାଉଛି, ଭଲ କଥା ନୁହଁ।
କଣ କରିବା, ମଣିଷ ଅଭ୍ୟାସ ହେଇ
ଅଭ୍ୟାସ ହେଇଛି। ହଁ ଭାଇ, ମଝିରେ ମଝିରେ ମୁଁ ବି ଖାଇଦିଏ। ମୁଁ ସିନା ତମକୁ କହୁଛି, ମୁଁ ବି ମଝିରେ ମଝିରେ ଟିକେ ଟିକେ ଖାଇଦିଏ। ଆଉ କଣ କରିବା, ଆଉ ଗାଡ଼ି ଚଲେଇଲେ ତ ଖାଇବାକୁ ପଡ଼ିବ ଆଉ। ନା କଣ? ଅଭ୍ୟାସ ବି ହେଇଯାଇଛି ନା କହୁନ କାଇଁ? ଓ, ଗୁଟକାଟା ଆଗେ ଗୋଟେ ସାଇଡ୍ କରିଦିଅ, ତାପରେ କଥା ହବା, ନା କଣ?
ହଁ।
ହଁ, ନିହାତି ନା, ଗୁଟକା ଫୁଟକା ଟିକେ କମ କମ ଖାଇବ।
ଅଧିକାର ସେଟା।
ହଁ, ଆଉ ସେଟା ନହେଲା ପରେ ବା ନିଦ ଆସିବ ଗାଡ଼ି ଚଲେଇଲା ବେଳକୁ। କଣ କରିବ?
ମେନ୍ ଜିନିଷ ସେଇଟା।
ହଁ, ଆଉ ଗୁଟକା ଖାଉନି, ନିଦ ଆସିଯିବ ରାତିର, ଏମିତି ଦିନ ବେଳେ ବି ନିଦ ଆସିଯିବ। ଆଉ ତାହେଲେ ତ ଭାଇ ଦେଖ, ଆମର ରାଜା ଭାଇ ଆସିଯାଇଛି। ରାଜା ଭାଇ ଆମକୁ ଆଜି ବାଲେଶ୍ୱର ବୁଲେଇବ। ହଁ ରାଜା ଭାଇ, ହଁଟା ଟିକେ ମାର।
ହଁ, ଯିବା ବାବା।
ହଉ, ଠିକ ଅଛି। ରାଜା ଭାଇ, ତମ ସହ କେତେ ଦିନ ଏବେ ସିଫ୍ଟ ରହିବ?
ମୋର ସାର୍ ରହିବ 8 ଦିନ ଆଉ।
ତମର 8 ଦିନ ପୁରା ସିଫ୍ଟ ରହିବ? ତାହେଲେ ତମେ 8 ଦିନ ସାରା ମତେ ବଜାର ବୁଲେଇବ। ହଉ, ଠିକ ଅଛି। ଆଜି ଦେଖିବା ତମେ କେଆଡ଼େ କେଆଡ଼େ ବୁଲଉଛ, କେତେ ଜାଗା ଦେଖଉଛ। ହଉ, ତାହେଲେ ବାଲେଶ୍ୱର ଯିବା। ଆଉ ବାଲେଶ୍ୱର ଗଲେ ଯାଇକି ସେଠି ଦେଖିବା କୋଉ କୋଉ ଜାଗା ବୁଲଉଛ। ଠିକ ଅଛି। ବର୍ତ୍ତମାନ ମୁଁ ITI ପଡ଼ିଆ ପାଖରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ପଛଟା ହେଉଛି ITI ପଡ଼ିଆ। ଏଠି କିଛି କାମ ଅଛି। ଏଠି କାମ ସରିଲା ପରେ ମାଲିକ ଆସିଲା ପରେ ଯାଇକି ଯିମି। ମାଲିକ ଆସିଲା ପରେ ଯାଇକି ଯିବା, ଦେଖିବା ପୁଣି ଆଉ କେଉଁଠି କାମ ଅଛି, ଯିବା ସେଠିକି। ଆମେ ଏବେ ITI ପାଖରେ ଠିଆ ହେଇଛେ। ଟ୍ରାଫିକ୍ ପଡ଼ିଛି, ଟ୍ରାଫିକ୍ ପଡ଼ିଛି। ଆମ ରାଜା ବାବୁ ଟିକେ ଦେଖ, ଟିକେ କେମିତି ହେଉଛି ଖାଲି ଦେଖ, କେମିତି ଲାଗୁଛି?
ନା, ଆଜି ପାଗଟା ଟିକେ ଥଣ୍ଡା ଅଛି ଆଉ।
ପାଗଟା ଥଣ୍ଡା ହେଇଛି ନା? ହଁ, ଆଜି ପାଗଟା ପୁରା ଠିକ୍ ଅଛି। ଟ୍ରାଫିକ୍ ଛାଡ଼ିଲେ ଯିବା ଆଉ, ନା କ'ଣ? ଏ ପାଗଟା ଠିକ୍ ଅଛି ଆଜି ବୁଲିବା ପାଇଁ। ତମେ ଆଜି ଦେଖିବା କେତେ ବୁଲେଇ ପାରୁଛ ମୋତେ। ହଁ, ଦେଖିବା କେତେ ବୁଲେଇ ପାରୁଛ। ହେଲା, ଆଜି ପାଗ ବି ବଢ଼ିଆ ଅଛି, ଆଜି ବୁଲିବା ଆଉ। ହଁ, ଆଜି ପୁରା କାମ ସାରିକି ଯିବା ନା କ'ଣ କହୁଛ ରାଜା ବାବୁ? କୁହ, ହଁ କି ନା କୁହ।
ପୁରା କାମ ସାରିବା ଆଜି ଆଉ।
ପୁଣି ଭାଇ ଦେଖନ୍ତୁ, ଆମର ରାଜା ବାବୁ ସାଙ୍ଗରେ ଯେଉଁ ଆସିଥିଲି, ସିଏ ଆମକୁ ପୁଣି ନେଇଆଇଲା। ଆମ ଏଟା ହେଉଛି ଜାଗାଟା ଫକୀରମୋହନ ବୁଲେଇ ପାଖର। ଏଠି ବି କିଛି କାମ ଅଛି। ଏଠି କାମ ସରିଲା ପରେ ପଳେଇବା। ଏଠି ବି କିଛି କାମ ଅଛି। ଦେଖନ୍ତୁ, ଏଇ ଜାଗାଟା ଏଠି ଅଛି। ଦେଖିବା କେତେବେଳେ କାମ ସରୁଛି। କାମ ସରିଲେ ପୁଣି କେଉଁ ଜାଗାକୁ କହୁଛି ଯିବା, ଦେଖିବା ଆଉ। ତ ଭାଇ, ଆମେ ଆସିକି ପହଞ୍ଚିଗଲେ ଏବେ ମିଶନ ଫିଲ୍ଡ ପାଖର। ଏ ରାଜା ବାବୁ ବସୁଛନ୍ତି ଦେଖ, ଆଜି ମୋ ସାଙ୍ଗର ଅଛି। ଇଏ ହେଉଛି ଆମ ମାଲିକ ଆଜି ପାଇଁ। ଏବେ ରହିବ ସପ୍ତାହ ପାଇଁ ମାଲିକ ଇଏ ହେଇକି ରହିବ। ହେଲା, ମାଲିକ ହେଇକି ରହିବ ତ ସପ୍ତାହ ପାଇଁ? ହଁ, ଆଜି ବୁଲେଇବ ତ ରାଜା ବାବୁ? ଆମେ ଏବେ କେଠିକି ଯିବା?
ରେମୁଣା।
ରେମୁଣା, ସୋମନାଥପୁର ରେମୁଣା ଯିବା। ଚାଲ ଚାଲ। ତ ଭାଇ, ଗାଡ଼ି ତ ଲୋଡ଼ ହେଲା ବେଳକୁ ବହୁତ ଡେରି ହେଇଯିବ। ହେତେ ହେତେ ବାହାରତେ, ଏପଟରୁ ବାହାରତେ ବାହାରତେ ପାଖାପାଖି ସନ୍ଧ୍ୟା ହେଇଯିବ। ତ ବ୍ଲଗ୍ଟାକୁ ଏଇଠି ଶେଷ କରିଦେବାକୁ ପଡ଼ିବ। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ର। ଏଇ ରାଜା ବାବୁ ବସିଛି, ହସିଦେଲା, ଭଲ ଲାଗିଲା। ତାହେଲେ ନେକ୍ସଟ ବ୍ଲଗ୍ର କାଲି ପୁଣି ଦେଖା ହବ। କାଲିକା ବ୍ଲଗ୍ର।